ଭଗବତେ ବାସୁଦେବାୟ।
କୋଟି ସିଂହର ବଳ କଂସାସୁର, ଯାହାର କୋଟି ସିଂହର ବଳ ଥିଲା, ଯିଏ ମେରୁ ପର୍ବତକୁ ଏକାକୀ ଟେକିବାର ଶକ୍ତି ଥିଲା, ଯିଏ ସମଗ୍ର ଜୀବଜଗତକୁ ନିଜ ଆୟତରେ ରଖିଥିଲେ, ନିଜ ଅଧୀନରେ ରଖିଥିଲେ। ଏତେ ଅହଙ୍କାରୀ ଥିଲେ କଂସ ରାଜା, ନିଜ ପିତାକୁ କଟୁଆଳପଣରେ ସେ ମଥୁରା ନଗରୀରେ ରଖିଦେଇଥିଲେ। ତେଣୁ ଗର୍ବ ଅହଙ୍କାର ପ୍ରଭୁ କେବେ ସହନ୍ତିନି। ତେଣୁ ସେଇ ଅହଙ୍କାରକୁ ବିନାଶ କରିବା ପାଇଁ ପ୍ରଭୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ ଏବଂ କଂସକୁ ନିଧନ କରିଦେଲେ। ତେଣୁ ଆଜି କଳିହତ ମାନବ ସମସ୍ତେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସମସ୍ତ ପ୍ରକୃତି ଗଣ ଆମକୁ କବଳିତ କରି ରଖିଛନ୍ତି। ଆମ ଆଖିରେ ଏ କାମ କ୍ରୋଧ ରୂପୀ ମାୟା ଜାଲ ଢାଙ୍କି ହେଇଯାଇଛି। ତେଣୁ ସେଇଥିପାଇଁ ଆମେମାନେ ଭଲ ମନ୍ଦ କିଛି ବିଚାର ନ କରି କେବଳ ନିଜର ଖୁସି ପାଇଁ, ନିଜର ଶାନ୍ତି ପାଇଁ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମେମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଅପକର୍ମ କରୁଛନ୍ତି। ଶେଷରେ ପରିଣାମ କ'ଣ ହେବ ତାକୁ କେବେ ଭାବୁନାହାନ୍ତି। ଯାହାଙ୍କ ହାତରେ ଡୋରି, ଯିଏ ସଂସାର ରକ୍ଷାକର୍ତ୍ତା, ଯିଏ ସଂସାର ରକ୍ଷକ, ତାଙ୍କ ହାତରେ ଡୋରି ଅଛି। ଆମେ ଯେତେ ଧାଇଁଲେ ବି ଆମେ କୁଆଡ଼େ ବି ଯାଇପାରିବାନି, କାରଣ ଡୋରିରେ ଆମେ ବନ୍ଧା ହେଇଛନ୍ତି। ତେଣୁ ଆମେ ଅପକର୍ମ କଲେ ଆମ ପାଇଁ, ପାପ କଲେ ଆମ ପାଇଁ, ପୁଣ୍ୟ କଲେ ଆମ ପାଇଁ। ତେଣୁ ନିଜକୁ କେମିତି ଗଢ଼ିବା, କାହିଁକିନା ଏଠି କେହି ରହିନି, କେହି ରହିବେ ବି ନାହିଁ। ତେଣୁ ପ୍ରଥମେ ନିଜକୁ ଗଢ଼ିବା ଶିଖନ୍ତୁ। ନିଜକୁ ଆମେ କେମିତି ଗଢ଼ିବା, ଏ ଅମୃତମୟ କଥା, କୃଷ୍ଣଙ୍କର କଥା ସଦାସର୍ବଦା ଶୁଣିବା ପାଇଁ ଯେତେବେଳେ କାନ ଚାହିଁବ, ସେତେବେଳେ ଆମର କେବଳ ଧର୍ମ ହିଁ ହେବ, ପୁଣ୍ୟ ହିଁ ହେବ। ଏ ପାଟି, ଏ ଜିହ୍ୱା ଯେତେବେଳେ ସୁନ୍ଦର ଖାଦ୍ୟଟିଏ ଖାଇବା ପାଇଁ ଚେଷ୍ଟା କରିବ, ସେତେବେଳେ କେବଳ ତା ଭିତରେ ସୁନ୍ଦରତା ହିଁ ଆସିବ। ଯଦି ଏ ନାକ ସୁନ୍ଦର ବାସ୍ନା, ସୁଗନ୍ଧ ବାସ୍ନା ଆଘ୍ରାଣ କରିବା ପାଇଁ ଚାହିଁବ, ସେତେବେଳେ ସେ କେବଳ ସେଇ ସୌନ୍ଦର୍ଯ୍ୟଟାକୁ ହିଁ ଆପଣେଇବ। ତେଣୁ ଏ ପଞ୍ଚ ଇନ୍ଦ୍ରିୟ, ଆଖି, କାନ, ନାକ, ପାଟି, ଏମାନେ ସମସ୍ତେ ଭଲ ଭଲ ଜିନିଷ ଚାହାନ୍ତି। ଜିହ୍ୱାଟେ ଚାହେଁ ଟିକେ ମିଠା ଦ୍ରବ୍ୟ ହେଲେ ତାକୁ ଟିକେ ଅଧିକ ଖୁସି ଲାଗେ, ଅଧିକ ଖାଇବା ପାଇଁ ତାର ଲାଳସା ବଢ଼େ। କାନ ଟିକେ ଚାହେଁ ଟିକେ ଭଲ କଥା ଶୁଣିବା ପାଇଁ, ଆଉ ଏ ନାକଟା ଚାହେଁ କେବଳ ଟିକେ ଭଲ ଜିନିଷ ଆଘ୍ରାଣ କରିବା ପାଇଁ, ଆଉ ଏ ଚକ୍ଷୁଟା ଚାହେଁ ସବୁବେଳେ ଭଲ ଦେଖିବା ପାଇଁ। କିନ୍ତୁ ଏ ଚକ୍ଷୁ ଯଦି ପାପ ଜିନିଷ ଦେଖିବା ପାଇଁ ଚେଷ୍ଟା କରେ, ତାହେଲେ ସେ ପାପୀ ହେଇଯାଏ। ତେଣୁ ସେଇଭଳି କଥା, ଆମେ ଆଜି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବଶୀଭୂତ ହେଇଯାଇଛନ୍ତି। ସେଇଥିପାଇଁ ଆମ ପାଖରେ ଭଲ ମନ୍ଦ ବିଚାର କରିବାର ଶକ୍ତି ମଧ୍ୟ ରହୁନି। ତେଣୁ ଆଜି କଂସ ରାଜାଙ୍କର ଯାହା ଅବସ୍ଥା ହେଲା, ଆଜି କଂସ ରାଜା ମୃତ୍ୟୁବରଣ କଲେ କେବଳ ଅହଙ୍କାର ପାଇଁ, ଗର୍ବ ପାଇଁ, ଲୋଭ ପାଇଁ, ମୋହ ପାଇଁ। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ତାଙ୍କୁ ଆଚ୍ଛାଦିତ କରିଦେଇଥିଲା। ସେଥିପାଇଁ ଗୁରୁ ଗୁରୁଜନ ମାନିଲେନି, ପିତାଙ୍କୁ ଦଣ୍ଡୁଆସି ପଣରେ ନିଯୁକ୍ତି ଦେଇଦେଲେ, ଭଉଣୀର ଛଅ ଛଅଟା ପୁଅକୁ ବିନାଶ କଲେ, କେବଳ ନିଜେ ଭଲରେ ରହିବା ପାଇଁ, ନିଜେ ଟିକେ ଶାନ୍ତିରେ ରହିବା ପାଇଁ। ନିଜେ ଶାନ୍ତିରେ ରହିବା ପାଇଁ, ତିନି ପୁରର ରାଜା ହେବା ପାଇଁ କଂସ ରାଜା ସମସ୍ତ ଦେବତାମାନଙ୍କୁ ଆଣି ତାଙ୍କ ଅଧୀନରେ ରଖିଦେଲେ। ଲକ୍ଷ ଲକ୍ଷ ରାଜାମାନେ ମଧ୍ୟ ଅଧୀନରେ ରହିଲେ। ତେଣୁ ଶେଷରେ ପରିଣତି ହେଲା ମୃତ୍ୟୁ। ତେଣୁ ଆମେମାନେ ଏଠି କିଏ କେତେ ଦିନ ବଞ୍ଚିବ ତାର ତ ଠିକ୍ ନାହିଁ, କାହିଁକିନା ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ଯେତେ ଦିନ ବଞ୍ଚିବା, ଏଇ ପାଟିରୁ ଟିକେ ଅମୃତ କଥା ବାହାର କରିବା, ଯାହାକୁ କହିବା ଅମୃତ ବୋଳା କଥା ଟିକେ କହିବା, ସମସ୍ତଙ୍କ ମନକୁ ଖୁସି କଲା ଭଳି କଥା କହିବା, କାହା ମନରେ ଆଘାତ ଦେଲା ଭଳି କଥା କହିବାନି। ଏ ପାଟିରୁ ଯଦି ସୁନ୍ଦର ଭାଷାଟିଏ ବାହାରେ ନା, ତାହେଲେ ପାଖରେ ଥିବା ବ୍ୟକ୍ତି, ଶୁଣୁଥିବା ବ୍ୟକ୍ତି, ତା ମନ ଆନନ୍ଦ ହେଇଯାଏ ଏବଂ ସେଇ ଆନନ୍ଦରେ ସେ ଆଶୀର୍ବାଦ ଦେଇଦିଏ, ଆଉ ସେଇ ଆଶୀର୍ବାଦ ହିଁ ଆମ ପାଇଁ ପୁଣ୍ୟ। ତେଣୁ ସମସ୍ତଙ୍କୁ ମିଠା ମିଠା କଥା କହିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ମମତା କରିବା, ଝଗଡ଼ା ଠାରୁ ଦୂରେଇ ରହିବା, କ୍ରୋଧ ଠାରୁ ଦୂରେଇ ରହିବା, ଇଏ କେବଳ ଆମମାନଙ୍କର କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟକୁ ଆମେ ଭୁଲି ଯାଉଛନ୍ତି। ତେଣୁ ଆଜି କଂସ ରାଜା ତାଙ୍କର ଶେଷ ପରିଣତି ତ ସେ ଭୋଗ କଲେ। ଏବେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏଥର କୁହନ୍ତୁ, ସେ କଂସ ପୂର୍ବରେ କିଏ ଥିଲା ଆଉ କାହିଁକି ପ୍ରଭୁ ଶ୍ରୀକୃଷ୍ଣ କଂସର କେଶକୁ ଗୋଡ଼ରେ ଗୁଡ଼େଇ ରଙ୍ଗସଭା ତଳେ ନାଚୁଥିଲେ ଆଉ ତାଙ୍କର କଂସ ରାଜାର ଆତ୍ମା ଯାଇ ପ୍ରଭୁଙ୍କ ଦେହରେ ଲୀନ ହେଇଗଲା? କେତେ କେତେ ଜନ୍ମ ତପସ୍ୟା କରିଥିବ ସେ, କିଏ ଥିଲା ସିଏ, ତାର ପୂର୍ବ ଜନ୍ମ ବୃତ୍ତାନ୍ତ ମୋତେ ଟିକେ କହିଦିଅନ୍ତୁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, କଂସର ପୂର୍ବଜନ୍ମ କଥା କହୁଛି ଶୁଣ। ତ୍ରେତୟା ଯୁଗରେ ଅତି ପ୍ରତାପୀ ରାବଣ ଯେତେବେଳେ ଅତି ପ୍ରତାପୀ ହେଇଗଲେ, ଦେବତା, ବ୍ରାହ୍ମଣ, ଗୁରୁ କାହାକୁ ବି ମାନିଲେନି। ଯେତେବେଳେ ତାଙ୍କ ପାଟିରୁ କଥା ବାହାରେ ନା, ସେତେବେଳେ କର୍କଶ ହିଁ ବାହାରେ। ତେଣୁ ସେ କର୍କଶ ଭାଷାକୁ ସହିବାର ଶକ୍ତି କାହା ପାଖରେ ନଥାଏ। ଆଉ ଯେତେବେଳେ ଯାହା ଚାହାନ୍ତି, ଗୁରୁ ଗୌରବ ଏସବୁ କିଛି ମାନିଲେନି। ଶେଷରେ ଦେବତାମାନେ ଅତିଷ୍ଠ ହେଇଗଲେ, ଋଷିମାନେ ଅତିଷ୍ଠ ହେଇଗଲେ, ମୁନିମାନେ ଅତିଷ୍ଠ ହେଇଗଲେ। ତେଣୁ ପ୍ରଭୁଙ୍କ ପାଖରେ ଗୁହାରି କଲେ, ହେ ପ୍ରଭୁ, ଆପଣ ଯଦି ରାବଣ ଦାଉରୁ ଆମମାନଙ୍କୁ ରକ୍ଷା ନ କରନ୍ତି, ତାହେଲେ ଆମେ ସମସ୍ତେ ଆତ୍ମହତ୍ୟା କରିଦେବୁ। ଦେବତାମାନଙ୍କର କଷ୍ଟକୁ ସହିପାରିଲେନି ପ୍ରଭୁ। ଶେଷରେ ରଘୁକୂଳରେ ଜନ୍ମ ହେବା ପାଇଁ ସ୍ଥିର କଲେ। ମାତା କୌଶଲ୍ୟାଙ୍କ ଉଦରେ ଅଯୋଧ୍ୟା ନଗରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଲେ। ଧୀରେ ଧୀରେ ଯେତେବେଳେ ଶ୍ରୀରାମଚନ୍ଦ୍ର ବଡ଼ ହେଲେ, ସେତେବେଳେ ପ୍ରଭୁଙ୍କର ସୁକୀର୍ତ୍ତି ଚାରିଆଡ଼େ ପ୍ରସାରିତ ହେଲା। ଗୁରୁଜନମାନଙ୍କୁ କେମିତି ଭକ୍ତି କରନ୍ତି, କାହାକୁ କେମିତି କଥା କହନ୍ତି, କାହାକୁ କେମିତି ମିଠା ମିଠା କଥା କହି ମନ ମୋହି ଦିଅନ୍ତି। ତେଣୁ ସମସ୍ତେ ଆଜି ବଶୀଭୂତ ହେଇଯାଇଛନ୍ତି ରାମଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ। ତେଣୁ ଅଯୋଧ୍ୟା ନଗର, ଏ ନଗରବାସୀ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ରଘୁକୂଳରେ ଆଜି ଯେମିତି ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ତେଣୁ ଶ୍ରୀରାମଚନ୍ଦ୍ର ଧୀରେ ଧୀରେ ବଡ଼ ହେଇଛନ୍ତି। ଦେବତାଙ୍କ କଷ୍ଟ ଦେଖି ଜାତ ହେଲେ ହରି, ରାମ ରୂପେ ଦଶରଥ ଘରେ ଅବତରୀ।
ରାମ ରୂପେ ଦଶରଥ ଘରେ ଅବତରୀ, ରାମ ରୂପେ ଦଶରଥ।
ଦଶରଥଙ୍କର ତିନୋଟି ରାଣୀ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ଆଉ ତିନି ରାଣୀଙ୍କର ଚାରି ପୁତ୍ର, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଧୀରେ ଧୀରେ ରାମଚନ୍ଦ୍ର ବଡ଼ ହେବାକୁ ଲାଗିଲେ। ଯେତେବେଳେ ଅଯୋଧ୍ୟା ନଗରରେ, ଅଯୋଧ୍ୟା ରାଜ ସିଂହାସନରେ ରାମଙ୍କୁ ଅଭିଷିକ୍ତ କରିବା ପାଇଁ ଦଶରଥ ଚିନ୍ତା କଲେ, ସେତେବେଳେ ସମଗ୍ର ଅଯୋଧ୍ୟାବାସୀ ଖୁସିରେ ଫାଟି ପଡ଼ିଲେ। ଯାହାଙ୍କ ହାତରେ ଆଜି ଅଯୋଧ୍ୟା ରାଜ୍ୟ ସମର୍ପଣ ହେବ, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଥିବାବେଳେ ସେଇଦିନ ଦଶରଥ ଆନନ୍ଦରେ ଗଦଗଦ ହେଉଛନ୍ତି। ଏହି ସମୟରେ ମାତା କୈକେୟୀ ଆସି ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। ଆଉ ସ୍ୱାମୀକି କହୁଛନ୍ତି, ହେ ସ୍ୱାମୀ, ଦୁଇଟି ବର ମୋତେ ଦେବା ପାଇଁ କହିଥିଲେ ନା, ଆଜି ସେ ଦୁଇଟି ବର ମାଗିବାର ସମୟ ଆସିଯାଇଛି। ରାଜା ଦଶରଥ ଖୁସି ହେଇଯାଇଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସରେ ଆଜି ଅଯୋଧ୍ୟା ନଗରଟା ଫାଟି ପଡ଼ୁଛି। ଦଶରଥ ମଧ୍ୟ ଖୁସି, ରାଣୀ କୌଶଲ୍ୟା ମଧ୍ୟ ଖୁସି, କୈକେୟୀ ମଧ୍ୟ ଆନନ୍ଦ, ସୁମିତ୍ରା ମଧ୍ୟ ଆନନ୍ଦ। ଏହି ଆନନ୍ଦ ମୁହୂର୍ତ୍ତରେ ରାଣୀ କୈକେୟୀଙ୍କର ଦାସୀ ମନ୍ଥରା କୈକେୟୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ କୈକେୟୀକି କହୁଛନ୍ତି, ହେ ରାଣୀ, ଯେଉଁ ରାଜା ଦଶରଥ ଦୁଇଟି ବର ଦେବାକୁ କହିଥିଲେ ନା, ସେ ବର ଦୁଇଟି ମାଗ। ତେଣୁ ପ୍ରରୋଚନାରେ ପଡ଼ି ଆଜି ରାଜା ଦଶରଥକୁ ମାଗୁଛନ୍ତି, ରାଜା ଦଶରଥ, ଆପଣ ମୋତେ ଦୁଇଟି ବର ଦେବାକୁ କହିଥିଲେ, ଆଜି ସେଇ ବର ଦୁଇଟି ମାଗିବା ପାଇଁ ସେ ମୁହୂର୍ତ୍ତ ଆସିଯାଇଛି, ସେ ଖୁସିର ମୁହୂର୍ତ୍ତ ଆସିଯାଇଛି। ତେଣୁ ପ୍ରଥମେ ଆପଣ ସତ୍ୟ କରନ୍ତୁ, ସେ ଦୁଇଟି ବର ମୁଁ ମାଗିବି। ତେଣୁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛନ୍ତି ଦଶରଥ, ରାଣୀ କୈକେୟୀ, ଆଜି ଯାହା ବର ମାଗିବ ତାହା ମୁଁ ତମକୁ ଅବିଳମ୍ବେ ଦେଇଦେବି। କି ବର ମାଗୁଛ ମାଗ। ରାଣୀ କୈକେୟୀ କହୁଛନ୍ତି, ତମେ ସତ୍ୟ କରିଛ, ତେଣୁ ସତ୍ୟ କରିଛ, ସୂର୍ଯ୍ୟବଂଶ ରାଜା ସତ୍ୟ କଲେ ସତ୍ୟ ଭଗ୍ନ ହୁଅନ୍ତିନି। ତେଣୁ ତମେ ସତ୍ୟ କରିଛ ମାନେ ଆଜି ମୋତେ ବର ଦେବାକୁ ପଡ଼ିବ, ଯାହା ମୁଁ ମାଗିବି ତାହା ଦେବ। ମୋର ପ୍ରଥମ ବର, ରାତି ପାହିଲେ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ ମୋ ପୁଅ ଭରତ। ଦ୍ୱିତୀୟ ବରଟି ହେଲା, ବଡ଼ ପୁଅ ରାମ 14 ବର୍ଷ ପାଇଁ ବନବାସ ଯିବ। ଯେତେବେଳେ ଏ ଦୁଇଟି ବର ମାଗିଦେଲେ ନା, ଦଶରଥଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ରାଣୀକି କହୁଛନ୍ତି, ରାଣୀ, ଇଏ ତମେ କ'ଣ କହୁଛ? ଇଏ ତମେ କି ବର ମାଗୁଛ? ତମେ ଯାହା ମାଗୁଛ ଟିକେ ଭଲ ଭାବରେ ଚିନ୍ତା କରିଛ ତ? କୈକେୟୀ କହୁଛନ୍ତି, ମୁଁ ଭଲ ଭାବରେ ଚିନ୍ତା କରିଛି, ମୁଁ ଭଲ ଭାବରେ ଚିନ୍ତା କରି ହିଁ ବର ମାଗିଛି। ଏବେ ମୋତେ କୁହନ୍ତୁ, ଆପଣ ଏ ବର ଦୁଇଟି ମୋତେ ଦେବେ କି ନାହିଁ? ସୂର୍ଯ୍ୟବଂଶର ରାଜା, ହେ ରାଜା ଦଶରଥ, ମୋତେ କୁହନ୍ତୁ, ଆପଣ ମୋତେ ବର ଦେବେ କି ନାହିଁ? ତେଣୁ ରାଜା ଦଶରଥ ଆଜି ନିରୁପାୟ ହେଇଯାଇଛନ୍ତି, ଆଜି ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ରାଣୀ, ତମ ବରଟାକୁ ତମେ ଫେରେଇ ନିଅ। ଯେତେବେଳେ କୈକେୟୀ କୌଣସି କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେତେବେଳେ ରାଜା ଦଶରଥ ସେମିତି ମୁହଁକୁ ମାଡ଼ିକି ଶୋଇଛନ୍ତି। ରାତି ପାହିଲେ ରାମ ରାଜା ହେବେ, ସମସ୍ତେ ଆନନ୍ଦ ଉଲ୍ଲାସ ଥିବାବେଳେ ଦଶରଥ କାନ୍ଦୁଛନ୍ତି। ଏହି ସମୟରେ ଶ୍ରୀରାମଚନ୍ଦ୍ରକୁ ଖବର ଦେଇଛନ୍ତି କୈକେୟୀ। ଶ୍ରୀରାମଚନ୍ଦ୍ର ଆସି ପହଞ୍ଚି ଯାଇଛନ୍ତି ପିତାଙ୍କ ପାଖରେ। ଦେଖିଲେ ପିତା ତାଙ୍କର ମୁହଁ ମାଡ଼ି ଶୋଇଛନ୍ତି, ଆଖିରୁ ତାଙ୍କର ଲୁହ ବହି ଯାଉଛି। ପଚାରୁଛନ୍ତି, ପିତା, କ'ଣ ହେଇଛି? କାହିଁକି ଆପଣଙ୍କ ଆଖିରେ ଲୁହ? ଆଜି ଅଯୋଧ୍ୟା ନଗରରେ ସମସ୍ତେ ଖୁସି ଥିବାବେଳେ ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କାହିଁକି ଆପଣ ଏମିତି ଅଧୈର୍ଯ୍ୟ ହେଇ କାନ୍ଦୁଛନ୍ତି? ଯେତେବେଳେ ରାମଚନ୍ଦ୍ରକୁ ଦେଖିଦେଇଛନ୍ତି ନା, ଅଯୋଧ୍ୟା ନରେଶ ଦଶରଥ ରାମକୁ କୁଣ୍ଢେଇ ପକେଇଲେ, କୁଣ୍ଢେଇକି ଭୋ ଭୋ ହେଇକି କାନ୍ଦିଲେ। ରାମରେ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୋ ପାଟିରୁ ଆଉ ଭାଷା ବାହାରୁନି। ତେଣୁ ମାତା କୈକେୟୀ ରାମଚନ୍ଦ୍ରକୁ ସବୁ କଥା କହୁଛନ୍ତି ଯେ ତୁମ ପିତା ସତ୍ୟ କରିଛନ୍ତି, କାଲି ଅଯୋଧ୍ୟା ରାଜସିଂହାସନରେ ରାଜା ହେବ ଭରତ, ଆଉ ତମେ କାଲିଠାରୁ 14 ବର୍ଷ ପାଇଁ ବନବାସ ଚାଲିଯିବ। ଶ୍ରୀରାମଚନ୍ଦ୍ର ଟିକେ ହସିଦେଲେ, କହିଲେ, ଏଇ କଥା, ମୋ ପିତାଙ୍କର ସତ୍ୟକୁ ମୁଁ ନିଶ୍ଚୟ ରକ୍ଷା କରିବି ମା। କାଲି ପ୍ରଭାତରୁ ମୁଁ 14 ବର୍ଷ ପାଇଁ ବନବାସ ଚାଲିଯିବି। ପିତାଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି ରାମଚନ୍ଦ୍ର। ହେ ପିତା, ଯଦି ପୁଅ ହେଇ ପିତାଙ୍କର ସତ୍ୟକୁ ରକ୍ଷା ନ କରେ, ତାହେଲେ ସେ ପୁଅରେ ଲାଭ କ'ଣ ଅଛି? ମୋ କଥା ଆପଣ ଚିନ୍ତା କରନ୍ତୁନି ପିତା। ଏଇ 14 ବର୍ଷ, 14 ବର୍ଷ ମାତ୍ର 14 ଦିନ ଭଳି ଲାଗିବ। ଆପଣ ଜମା ବି ଚିନ୍ତା କରନ୍ତୁନି। କାଲି ଅଯୋଧ୍ୟା ରାଜସିଂହାସନରେ ମୋ ଭାଇ ଭରତ ବସିବ, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଜମା ବି କାନ୍ଦନ୍ତୁନି। ଦଶରଥଙ୍କର ତୁଣ୍ଡରୁ ଆଉ କିଛି ବି ଭାଷା ବାହାରୁନି, ଆଖିରୁ କେବଳ ଅଜସ୍ର ଲୁହ ବହି ଚାଲିଛି। ଆଉ ରାମଚନ୍ଦ୍ର ପିତାଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି। ଏହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇ ପହଞ୍ଚିଛନ୍ତି ସୀତା ଠାକୁରାଣୀଙ୍କ ପାଖରେ। ଆଉ ସୀତା ଠାକୁରାଣୀକି ଜଣେଇ ଦେଉଛନ୍ତି, ଆଜି କାଲି ପ୍ରଭାତରୁ ମୁଁ 14 ବର୍ଷ ପାଇଁ ବନବାସ ଚାଲିଯାଉଛି। କାରଣ ପିତାଙ୍କର ସତ୍ୟକୁ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ, ସେଇଥିପାଇଁ ମୁଁ 14 ବର୍ଷ ପାଇଁ ବନବାସ ଚାଲିଯାଉଛି। ତେଣୁ ସୀତା ଠାକୁରାଣୀ କହୁଛନ୍ତି, ହେ ପ୍ରଭୁ, ସ୍ୱାମୀଙ୍କର ଅନୁଗାମିନୀ ସ୍ତ୍ରୀ ହେଇଥାଏ, ତେଣୁ ଯଦି ସ୍ୱାମୀ 14 ବର୍ଷ ପାଇଁ ବନବାସ ଚାଲିଯିବେ, ବନବାସର କଷ୍ଟ ସ୍ୱାମୀ ମୋର ଏକଲା ସହିବେ, ଏକଥା ଜଣେ ସ୍ତ୍ରୀ ହେଇ ମୁଁ କେମିତି ସହିପାରିବି? ମୁଁ ଏଠି କେମିତି ସୁଖ କରିପାରିବି? ଆପଣ ଯଦି ଯିବେ ତାହେଲେ ମୋତେ ବି ସାଙ୍ଗରେ ନେଇ ଚାଲନ୍ତୁ, ଆପଣଙ୍କ ବିନା ମୁଁ କେଉଁଠି ବା ରହିପାରିବିନି। ତେଣୁ ସୀତାଙ୍କୁ ବୁଝେଇଛନ୍ତି, ମାତା ସୀତା କେବେ ବୁଝିନାହାନ୍ତି। ତେଣୁ ସୀତାଙ୍କୁ ନେବା ପାଇଁ ସ୍ଥିର କରୁଛନ୍ତି। ଯେତେବେଳେ ସୀତା ଠାକୁରାଣୀ ବାହାରିଛନ୍ତି, ରାମଚନ୍ଦ୍ର ବାହାରିଛନ୍ତି, ଭ୍ରାତା ଲକ୍ଷ୍ମଣ ସେ ମଧ୍ୟ ବାହାରିଲେ। ତେଣୁ ଆଜି ତିନି ଜଣକୁ ସାଥିରେ ନେଇ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଠାକୁରାଣୀ ଆଜି ବନବାସକୁ ବାହାରିଛନ୍ତି। ସୀତୟାକୁ ଘେନି ସେଇ ଅରଣ୍ୟକୁ ଗଲେ, ଖୋଜିବାକୁ ଯାଇ କରି ଦୁଃଖ ସେ ପାଇଲେ।
ଖୋଜିବାକୁ ଯାଇ କରି ଦୁଃଖ ସେ ପାଇଲେ। ଖୋଜିବାକୁ ଯାଇ କରି ଦୁଃଖ ସେ ପାଇଲେ।
ଯେତେବେଳେ ସୀତା ଠାକୁରାଣୀ, ଭ୍ରାତା ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ର ଆଜି ବନବାସ ଅଭିମୁଖେ ଯାତ୍ରା କରୁଛନ୍ତି, ବନବାସରେ ଜୀବନଯାପନ କରୁଛନ୍ତି, ପାଦରେ କେତେବେଳେ କଣ୍ଟା ଫୁଟି ଯାଉଛି ତ କେତେବେଳେ ଉପରେ ବର୍ଷା ଖାଉଛନ୍ତି ତ କେତେବେଳେ ପବନ, କେତେବେଳେ ଖରା। ତେଣୁ ଖରା ବର୍ଷା କାକରକୁ ଖାତିର ନକରି ବନବାସର କଷ୍ଟକୁ ତିନି ଜଣ ମିଶିକରି ସହୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଏଥର ଗୋଟିଏ ବାସସ୍ଥାନ କରି ଗୋଟିଏ ଗୋଟିଏ ଜାଗାରେ ଯେଉଁଠି ବି ରହନ୍ତି ବାସସ୍ଥାନଟିଏ କରନ୍ତି ଏବଂ ସେ ଜାଗାରେ ରହନ୍ତି। ଦିନେ ରାବଣ ସୀତାଙ୍କୁ ଚୋରି କରିନେଲେ। ଯେତେବେଳେ ସୀତାଙ୍କୁ ଚୋରି କରି ନେଲେ ନା, ସେତେବେଳେ ରାମ ଲକ୍ଷ୍ମଣ ଦୁଇ ଜଣ ଜଙ୍ଗଲକୁ ଚାଲି ଯାଇଥିଲେ। ଯେତେବେଳେ ଆସି ଦେଖିଲେ ତ ସୀତା ଠାକୁରାଣୀ ନାହାନ୍ତି। ସେତେବେଳେ କ'ଣ କଲେ? ସେତେବେଳେ ବହୁତ ଖୋଜିଲେ ମାତା ସୀତାଙ୍କୁ, ଯେତେବେଳେ ନ ପାଇଲେ ନା, ଯେତେବେଳେ ନ ପାଇଲେ ସେତେବେଳେ ସମସ୍ତ ଧର୍ମକୁ ସାକ୍ଷୀ ରଖି ଆଜି ରାମଚନ୍ଦ୍ର କ'ଣ କହୁଛନ୍ତି? ହେ ତିନି ଲୋକବାସୀ, ମୋତେ କୁହ ମୋ ସୀତା କୁଆଡ଼େ ଗଲେ? ଯଦି ତମେମାନେ ମୋତେ ନ କହିବ, ହେ ବନ, ହେ ଗିରି, ହେ ପର୍ବତ, ଏ ତିନି ଲୋକବାସୀ, ମୋତେ କୁହ ମୋ ସୀତା କେଉଁଠି ଗଲେ? ମୋ ସୀତା କେଉଁଠି ଗଲେ? ଆଜି ଯଦି ମୋ ସୀତାକୁ ନ ପାଇବି ତାହେଲେ ଏ ତିନି ପୁରର ଜୀବ ଜଗତକୁ ମୁଁ ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି। ତେଣୁ ଜଟାୟୁର ପକ୍ଷୀ କାଟି ରାବଣ ନେଇଯାଇଥିଲେ ମା ସୀତାଙ୍କୁ। ଜଟାୟୁ ପକ୍ଷୀ ରାମଚନ୍ଦ୍ରକୁ କହିଦେଲେ ସୀତାଙ୍କୁ, ମାତା ସୀତାଙ୍କୁ ରାବଣ ହରଣ କରିନେଇଛି। ରାମଚନ୍ଦ୍ର ଆସିଲେ ଏବଂ ବାନର ବଳ ଘେନି ସୁଗ୍ରୀବ ସହିତ ମିତ୍ରତା କରି ବାନର ବଳ ଘେନି ସେତୁବନ୍ଧ ବନ୍ଧେଇ ରାବଣକୁ ବିନାଶ କରିବା ପାଇଁ ବାହାରିଲେ। ବାନର ବଳ ଘେନିଣ ସେତୁ ବନ୍ଧାଇଲେ, ସତେ ଯୋଜନ ତାହାର ଦୀର୍ଘ ପ୍ରତି କଲେ।
ସତେ ଯୋଜନ ତାହାର ଦୀର୍ଘ ପତି କଲେ। ସତେ ଯୋଜନ ତାହାର ଦୀର୍ଘ ପତି କଲେ।
ଲମ୍ବ ହିଁ ହୋଇଲା ତାର ଯୋଜନ 30, ଦୁଶ ଯୁଦ୍ଧରେ କଲେ ରାବଣ ବିନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେତୁବନ୍ଧ 30 ଯୋଜନ ପର୍ଯ୍ୟନ୍ତ ଲମ୍ବ। ତେଣୁ ସମୁଦ୍ରରେ ସେତୁବନ୍ଧ ବାନ୍ଧି ରାବଣର ଲଙ୍କାପୁରକୁ ହନୁମାନ ଦ୍ୱାରା ଧ୍ୱଂସ କରି ରାବଣକୁ ବିନାଶ କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ରାବଣକୁ ବିନାଶ କରିସାରିବା ପରେ ଅଯୋଧ୍ୟାକୁ ଫେରି ଆସି ପୁଣି ରାଜଶାସନ କଲେ, ରାଜସୀ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, ସମଗ୍ର ମାନବ ସମାଜ ପାଇଁ, ସମଗ୍ର ଜୀବଜଗତ ପାଇଁ, ସମସ୍ତ ଜୀବଜଗତର ମଙ୍ଗଳ ପାଇଁ। ଶେଷରେ ଯେତେବେଳେ ତ୍ରେତୟା ଯୁଗ ଅନ୍ତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବୈକୁଣ୍ଠକୁ ଗଲେ, ସେତେବେଳେ କ'ଣ ହେଲା? ସହସ୍ରେକ ପୁତ୍ର ତାର 1300 ନାତି, ଏହା ସବୁ ନିବାରିଲେ ନିଜେ ରଘୁପତି। ମାତା ରାକ୍ଷସୀ ତାର ପିତା ବ୍ରହ୍ମ ଜାତି, ଏମନ୍ତ ରାବଣ ଅଟେ ଜାଣ ଏ ନୃପତି।
ଏମନ୍ତ ରାବଣ ଅଟେ ଜାଣ ହେ ନୃପତି। ଏମନ୍ତ ରାବଣ ଅଟେ ଜାଣ ହେ ନୃପତି।
ରାବଣ କୁମାରୀ ରାମ ଅଯୋଧ୍ୟା ଅଇଲେ, ରାଜ୍ୟର କିରତି କରି ଅସୁର ନାଶିଲେ।
ଯୁଗନ୍ତରେ ଶ୍ରୀରାମ ବୈକୁଣ୍ଠକୁ ଯାନ୍ତେ, ସଭାର ମଧ୍ୟରେ ଥିଲେ ଦେବତା ସମସ୍ତେ।
ସଭାର ମଧ୍ୟରେ ଥିଲେ ଦେବତା ସମସ୍ତେ, ସଭାର ମଧ୍ୟରେ ଥିଲେ ଦେବତା ସମସ୍ତେ।
ଯେତେବେଳେ ଅଯୋଧ୍ୟା ନଗରରେ ଶାସନର ଭାର ସମ୍ଭାଳିଲେ ଏବଂ ଯୁଗ ଅନ୍ତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବୈକୁଣ୍ଠ ଗଲେ, ସେତେବେଳେ ବୈକୁଣ୍ଠରେ ପ୍ରବେଶ ମାତ୍ରେ ଦେବତାମାନେ ସମସ୍ତେ ମୁହଁକୁ ତଳକୁ କରିଦେଲେ। ଯମ ତିନୋଟି ଗାର ଟାଣିଦେଲେ। ଯମ ତିନୋଟି ଗାର ଟାଣି କହୁଛନ୍ତି, ପ୍ରଭୁ, ଆପଣ ଏ ତିନି ଗାର ଡେଇଁକି ଯିବାକୁ ପଡ଼ିବ। ଯମ କାହିଁକି ତିନି ଗାର କାଟିଲେ? ପ୍ରଭୁ ସେ ତିନି ଗାର ଡେଇଁକି ଯିବେ କି ନାହିଁ? ଆଉ ସେ ତିନି ଗାର କ'ଣ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।